ଏଇଠି ଯେଉଁ ଆବାଜଟା ଆପଣ ଶୁଣୁଛନ୍ତି ବିନା ମାଇକ୍ ଆଉ ଟ୍ରାନ୍ସମିଟରରେ। ତ ଚାଲନ୍ତୁ, ଏବେ ହେଉଛି ମାଇକ୍ ଆଉ ଟ୍ରାନ୍ସମିଟରକୁ ମୋବାଇଲରେ କନେକ୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆପଣ ଆବାଜଟା ଶୁଣୁଛନ୍ତି, ସେଟା ହେଉଛି ଗ୍ରେନାର S30 pro ମାଇକ୍ର ଆବାଜ।
ये है वायरलेस माइक, जो कि आपका आईफोन हो या फिर एंड्रॉइड हो, दोनों में ही काम करेगा। साथ ही ये ग्रेनारो का है, S13 pro इसका मॉडल है अभी लेटेस्ट।
नहीं देखने वाला तुम्हारा, समझ रहे हो? तो अगर माइक खरीदना है, वायरलेस माइक खरीदना है, तो आज बाबा जी आपको बताएंगे कि बेस्ट वायरलेस माइक आप कैसे परचेस कर सकते हैं।
କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମ ପାଖକୁ ଆଜି ପଳେଇ ଆସିଛି ଗ୍ରେନାର S30 Pro wireless mic, ଯାହାର କି ଆଜି ଆମେ ଅନବକ୍ସିଂ ଆଉ ରିଭ୍ୟୁ କରିବା। ଯେମିତି
हम है बाजीगर, सबसे अलग, सबसे असली, डिफरेंट कैलिबर।
କି ଆପଣ ଜାଣିଛନ୍ତି, ଜଣେ କଣ୍ଟେଣ୍ଟ କ୍ରିଏଟର ହେଇତେ ତାର ଭଏସ କ୍ୱାଲିଟି କେମିତି ଆସିବା ଦରକାର, ଭଲ ଆସିବା ଦରକାର। ତେଣୁକରି ଲୋ ବଜେଟରେ ସବୁଠାରୁ ଶସ୍ତା ସୁନ୍ଦର ମୁଁ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖି ଦେଖି, ମନୋଜ ଦେ ହେଲା, ୟୁଟ୍ୟୁବ ବାବା ହେଲା, ଯେଉଁମାନେ କି ଟ୍ରଷ୍ଟେଡ ମାନେ ମାଇ ସ୍ମାର୍ଟ ସପୋର୍ଟ, ଯେଉଁମାନେ କି ଆମେ ତାଙ୍କ ଭିଡ଼ିଓ ଦେଖି କିଛି ବିଶ୍ୱାସ କରିପାରିବା, ତ ତାଙ୍କ ଦେଖା ତାଙ୍କ କଥା ଅନୁସାରେ ମୁଁ ଆଣି ଆସିଛି ଏଇ ମାଇକ୍ଟି ଗ୍ରେନାର S30 Pro, ଯେଉଁଥିରେ କି ପ୍ରାଇସ୍ କେତେ ହେଇଛି ଆପଣଙ୍କୁ ମୁଁ ବତେଇଦେବି। ତ ଚାଲନ୍ତୁ, ଆଜି ଏତାର ଅନବକ୍ସିଂ କରିବା ଆଉ ଏତା ଭିତରେ କ'ଣ କ'ଣ ସବୁ ଅଛି ଆଉ ଏଇଟା କେମିତି କାମ ଦଉଛି ତା ବିଷୟରେ ଜାଣିବା। ଆପଣ ଯେଉଁ ବର୍ତ୍ତମାନ ମୋ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ତ ବିନା ମାଇକ୍ରେ। ତାପରେ ମୁଁ ମାଇକ୍ ଦେଇକି କେମିତି ଆବାଜଟା ଆସୁଛି ତା ବିଷୟରେ ବି ଜାଣିବା। ତ ସର୍ବପ୍ରଥମେ ବକ୍ସରେ ଆମକୁ ମିଳୁଛି କ'ଣ କ'ଣ, ଏଟା ତ ଖୋଳଟା ଛାଡ଼ି ଦିଅନ୍ତୁ। ତ ସର୍ବପ୍ରଥମେ ୟୁଜର ମାନୁଆଲ ଗୋଟେ ମିଳୁଛି, ଯୋଉଟାକି ସେଇ ବିଷୟରେ କିଛି ମାନେ ମାଇକ୍ ବିଷୟରେ ଯାହା ଲେଖା ହେଇଥିବ ତା ବିଷୟରେ ବତା ହେଇଛି। ତାପରେ ଆମକୁ ମିଳୁଛି ଗୋଟେ ୱାରେଣ୍ଟି କାର୍ଡ। ୱାରେଣ୍ଟି କାର୍ଡକୁ ବି ସାଇଡ୍ ରଖିଦେବା। ତାପରେ ଆମକୁ ମିଳୁଛି ମେନ୍ ଜିନିଷଟା, ଯୋଉଟାକି ତା ଭିତରେ ହେଉଛି ମାଇକ୍ ଅଛି, ଠିକ ଅଛି। ତାପରେ ଆମକୁ ମିଳୁଛି କିଛି କନେକ୍ସନ କରିବା ପାଇଁ। ଏ ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଆମକୁ କିଛି କେବଲ ମିଳୁଛି ଚାର୍ଜ କରିବା ପାଇଁ। ଆଉ ଏଇଟା ଯଦି ଆଇଫୋନ୍ ଆପଣଙ୍କର ଅଛି, ତେବେ ଆଇଫୋନ୍ ବି ଆପଣ ଆରାମସେ କନେକ୍ଟ କରିପାରିବେ। ତ ଏଇ ସବୁ ଗୁଡ଼ିକୁ ସାଇଡ୍ ରଖିଥିବା। ମେନ୍ ଜିନିଷଟା ଯୋଉଟା ଆମର, ସେଇଟା ହେଉଛି ଏଇ ମାଇକ୍। ଦେଖିପାରୁଥିବେ, ଏଇ ଭିତରେ ଦିଟା ହେଉଛି ରିସିଭର ଅଛି, ଗୋଟେ ହେଉଛି ଟ୍ରାନ୍ସମିଟର ଅଛି, ଯୋଉଟାକି ଆମେ ମୋବାଇଲରେ ବର୍ତ୍ତମାନ କନେକ୍ଟ କରିବା। ଯୋଉ ମୋବାଇଲରେ ଆପଣ ଶୁଣୁଛନ୍ତି, ମାନେ ଭିଡ଼ିଓ ରେକର୍ଡିଂ ଚାଲିଛି, ମୁଁ ବର୍ତ୍ତମାନ ସେଇଠି ଏଇଟା କନେକ୍ଟ କରିବି। ତାପରେ ଏଇ ମାଇକ୍ ଦ୍ୱାରା କେମିତି ସାଉଣ୍ଡ ଆସୁଛି ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ମୁଁ ମାଇକ୍ ଆଉ ଟ୍ରାନ୍ସମିଟରକୁ ଧରିକି ବାହାରକୁ ପଳେଇ ଆସିଛି। ତ ଆଜି ମାଇକ୍ ଆଉ ଟ୍ରାନ୍ସମିଟର ମାନେ ଗ୍ରେନାର S30 ପ୍ରୋର ଆଉଟଡୋରରେ ତାର ହେଉଛି ମାନେ ଆବାଜଟା କେମିତି ଆସୁଛି ତାହାକୁ ଟେଷ୍ଟ କରିବା। ତ ଏଇଠି ଯେଉଁ ଆବାଜଟା ଆପଣ ଶୁଣୁଛନ୍ତି ବିନା ମାଇକ୍ ଆଉ ଟ୍ରାନ୍ସମିଟରରେ। ତ ଚାଲନ୍ତୁ, ଏବେ ହେଉଛି ମାଇକ୍ ଆଉ ଟ୍ରାନ୍ସମିଟରକୁ ମୋବାଇଲରେ କନେକ୍ଟ କରିବା ଆଉ ଆପଣଙ୍କୁ ଆବାଜଟା କେତେ ଆସୁଛି, ଭଲ କି ନାହିଁ, ଆପଣମାନେ ତାର ରିଭ୍ୟୁ କରିବେ। ଆଉ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ସେଇଟା ତ କମ୍ପାନୀ କହୁଛି 30 ମିଟର ରେଞ୍ଜ ପର୍ଯ୍ୟନ୍ତ ସେ ଯାଇପାରିବ। ଦେଖିବା, ଆମର ତ ସେଇ ଗାଡ଼ି ପାଖକୁ କି ଗାଡ଼ି ପଛକୁ ଯିବା, ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କେତେ ଦୂର ପର୍ଯ୍ୟନ୍ତ ଆବାଜଟା ନେଉଛି ତାହା ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ମାଇକ୍ଟା କନେକ୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆପଣ ଆବାଜଟା ଶୁଣୁଛନ୍ତି, ସେଟା ହେଉଛି ଗ୍ରେନାର S30 Pro ମାଇକ୍ର ଆବାଜ। ତ ବର୍ତ୍ତମାନ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖୁଥିଲେ, ସେଇଟା ହେଉଛି ବିନା ମାଇକ୍ର ଆବାଜଟା ଥିଲା। ତ ବର୍ତ୍ତମାନ ମୁଁ ହେଉଛି ସେଇ ଯେଉଁ କାର୍ଟା ଅଛି ଦେଖିପାରୁଥିବେ, ସେ କାର୍ ପଛକୁ ଯିବି, କ'ଣ ସେଇ ଡିଷ୍ଟାନ୍ସ ସେ କଭର୍ କରିପାରୁଛି କି ନାହିଁ ତାହା ଦେଖିବା। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ତ ଆସୁଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସେ କାର୍ ପାଖକୁ ଯାଉଛି। ଯେମିତିକି ଆପଣମାନେ ଶୁଣିପାରୁଥିବେ ଆବାଜଟି। ତ ମୁଁ ଏଇ ପାଖକୁ ପଳେଇଲି, ଗଛ ପାଖକୁ, ଆଉ ଆପଣଙ୍କୁ ଆବାଜଟା ଆସୁଛି ନା ନାହିଁ ଆପଣମାନେ କହିବେ। ତ ବର୍ତ୍ତମାନ ମୁଁ ପୁଣି ଯିବି କ୍ୟାମେରା ପାଖକୁ ଆଉ ଆପଣଙ୍କୁ ଆବାଜଟା କେମିତି ଲାଗୁଛି, ଅଡ଼ିଓ କ୍ୱାଲିଟିଟା କେମିତି ଲାଗୁଛି, ଆପଣମାନେ ନିହାତି ଜଣାଇବେ। ଆଉ ଏଇଟା ବଡ଼ ବଡ଼ ୟୁଟ୍ୟୁବର ମାନେ ରିକମେଣ୍ଡେଡ଼ କଲେ କି ଏଇ ମାଇକ୍ଟା ଆଣ, ଏଇ ମାଇକ୍ଟା ଆଣ। ଯେମିତିକି ମନୋଜ ଦେ ହେଲା, ୟୁଟ୍ୟୁବ ବାଲେ ବାବା ହେଲା, ଏଇ ସମସ୍ତେ ହେଉଛି ଏଇ ମାଇକ୍ଟା ଆଣ ବୋଲି କହିଲେ, ଯେଉଁଟାକି ମାତ୍ର 2000 ଟଙ୍କା ପ୍ରାଇସ୍। 50% ଅଫ୍ରେ ମୁଁ ଆଣିଥିଲି। ଆପଣମାନଙ୍କୁ ପ୍ରାଇସ୍ କେତେବେଳେ ଉପରକୁ କେତେବେଳେ ତଳକୁ ହେଇକି ଡ୍ରପ୍ ହେଇପାରେ, ତ ଆପଣମାନେ ଦେଖି ଚାହିଁକି ଆଣିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ।